ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ବଣ୍ଡ ଯୋଜନାକୁ ପ୍ରତ୍ୟାଖ୍ୟାନ କରିବା ତାଙ୍କ ସରକାର ପାଇଁ ଏକ ଝଟକା ବୋଲି ମାନିବାକୁ ମନା କରିଦେଇଛନ୍ତି। ତାମିଲନାଡୁର ଏକ ଟିଭି ଚ୍ୟାନେଲକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ନିର୍ବାଚନ ବଣ୍ଡ ଯୋଜନା ସମ୍ପର୍କରେ ନିଜ ମତ ପ୍ରକାଶ କରିଛନ୍ତି। ଯେତେବେଳେ ସାମ୍ବାଦିକ ପଚାରିଥିଲେ ଯେ ଏହି ଯୋଜନାକୁ କୋର୍ଟ ପ୍ରତ୍ୟାଖ୍ୟାନ କରିବା ସରକାରଙ୍କ ପାଇଁ ଏକ ଝଟକା ବୋଲି ବିବେଚନା କରାଯିବା ଉଚିତ, ସେତେବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, 2014 ପୂର୍ବରୁ ନିର୍ବାଚନ ସମୟରେ ରାଜନୈତିକ ଦଳ ଗ୍ରହଣ କରିଥିବା ଅର୍ଥର କୌଣସି ହିସାବ ନଥିଲା। ବିଶ୍ୱାସ କରିବା ପାଇଁ କ'ଣ ହୋଇଛି ମୋତେ କୁହନ୍ତୁ। ଏହା ମୋ ସରକାର ପାଇଁ ଏକ ପ୍ରତିବନ୍ଧକ। ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ, ଯେଉଁମାନେ ଆଜି ଏହି ବିଷୟରେ ନାଚୁଛନ୍ତି, ସେମାନେ ଦିନେ ଅନୁତାପ କରିବେ। ମୁଁ ସେହି ସମସ୍ତ ପଣ୍ଡିତମାନଙ୍କୁ ପଚାରିବାକୁ ଚାହେଁ ଯେ 2014 ପୂର୍ବରୁ ଅନୁଷ୍ଠିତ ହୋଇଥିବା ସମସ୍ତ ନିର୍ବାଚନରେ ଟଙ୍କା ଖର୍ଚ୍ଚ ହୋଇଥିବ, ତେବେ କେଉଁ ଏଜେନ୍ସି କେଉଁଠାରୁ ଆସିଛି ଏବଂ କେଉଁଆଡ଼େ ଗଲା? ମୋଦି ନିର୍ବାଚନୀ ବଣ୍ଡ ସୃଷ୍ଟି କରିଛନ୍ତି। ଏହି କାରଣରୁ ଆଜି ଆପଣ ଜାଣିବାକୁ ସକ୍ଷମ ଅଟନ୍ତି କିଏ ଏହି ବଣ୍ଡକୁ ନେଇଛନ୍ତି ଏବଂ କାହାକୁ ଦେଇଛନ୍ତି। ଏହି କାରଣରୁ ଅର୍ଥର ଟ୍ରେଲର ପ୍ରକାଶ ପାଇଛି। କୌଣସି ସିଷ୍ଟମ ସିଦ୍ଧ ନୁହେଁ, ତ୍ରୁଟି ଥାଇପାରେ, କିନ୍ତୁ ସେଗୁଡ଼ିକ ସଂଶୋଧିତ ହୋଇପାରିବ। ନିର୍ବାଚନ ବଣ୍ଡ ହେଉଛି ଏକ ପ୍ରକାର ପ୍ରମିସରି ନୋଟ୍। ଏହାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମନୋନୀତ ଶାଖାରେ ଯେକୌଣସି ଭାରତୀୟ ନାଗରିକ କିମ୍ବା କମ୍ପାନୀ କ୍ରୟ କରିପାରିବେ। ନାଗରିକ କିମ୍ବା କର୍ପୋରେଟ୍ କମ୍ପାନୀଗୁଡ଼ିକ ନିଜ ପସନ୍ଦର ଯେକୌଣସି ରାଜନୈତିକ ଦଳକୁ ଦାନ କରିବା ପାଇଁ ଏହି ବନ୍ଧନ ଏକ ମାଧ୍ୟମ। ତେବେ ଆର୍ଥିକ ବିଲ୍ ସହିତ ନିର୍ବାଚନ ବଣ୍ଡ ପ୍ରଚଳନ କରାଯାଇଥିଲା। 29 ଜାନୁଆରୀ 2018ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର ନିର୍ବାଚନ ବଣ୍ଡ ଯୋଜନା 2018କୁ ଅବଗତ କରାଇଥିଲେ। ସେହି ଦିନଠାରୁ ଏହା ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।